ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣେଇବି GPS 01 ବା ଯେଉଁ ଷ୍ଟୁଡ଼େଣ୍ଟମାନେ ଓଏସ୍ୟୁରେ ଫାର୍ଷ୍ଟ ସେମିଷ୍ଟାରରେ ଆଡ଼ମିସନ୍ ନେଇଛନ୍ତି ଏବଂ ପଲିଟିକାଲ୍ ସାଇନ୍ସକୁ ପ୍ରଥମେ ଆପଣଙ୍କର ଇଲେକ୍ଟିଭ୍ ପେପର୍ ନେଇ ଆପଣମାନେ ଯଦି ରଖିଛନ୍ତି, ତେବେ ଆପଣଙ୍କୁ ଏହି ଭିଡ଼ିଓରେ ଆପଣଙ୍କୁ GPS firster ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟ ବତେଇବି, ଯାହା ମାଧ୍ୟମରେ ଆପଣମାନେ ଆପଣଙ୍କର ଏକ୍ଜାମରେ ଭଲ ଭାବରେ ସ୍କୋର କରିପାରିବେ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଏକ୍ଜାମ୍ ଦେବା ପୂର୍ବରୁ ଆପଣମାନେ ଏହାକୁ ଆପଣଙ୍କ ବୁକ୍ରେ ଟିକେ ଚେକ୍ କରି ଆପଣମାନେ ଏହାକୁ ଭଲ ଭାବରେ କରେକ୍ଟ କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କର ସ୍କୋର ଭଲ ରହିବ। ଯଦି ଆପଣମାନେ ଏହାକୁ PDF ଫର୍ମାରେ ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ତଳେ ଥିବା ଡେସ୍କ୍ରିପସନ୍ ଯେଉଁ ଲିଙ୍କ୍ ଅଛି, ତାକୁ ଆପଣମାନେ ଟେଲିଗ୍ରାମ ଲିଙ୍କରେ ଜଏନ୍ ହୁଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହାକୁ PDF ଫର୍ମାରେ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଲେଟେଷ୍ଟ ଯେଉଁ ଆପଣଙ୍କର ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ତେବେ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ମାନେ ସମସ୍ତ ଓଏସ୍ୟୁରେ ପଢ଼ୁଥିବା ସମସ୍ତ ଷ୍ଟୁଡ଼େଣ୍ଟମାନେ ଏହି ଆନ୍ସର୍ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି ଯେ ଆପଣଙ୍କ ମାତୃଲେଖିକ ବ୍ୟବସ୍ଥା କାହାକୁ ବୁଝାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁ ଆପଣଙ୍କର ମହିଳାମାନଙ୍କ କ୍ରମରେ ଉକ୍ତ ସମ୍ପର୍କକୁ ସୂଚାଏ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ଆଇନ ଗୁଡ଼ିକ ମଧ୍ୟରୁ କେଉଁ ଆଇନ ହିନ୍ଦୁ ନାରୀମାନଙ୍କର ଉତ୍ତରାଧିକାରୀ ଅଧିକାର ସହ ସମ୍ପର୍କିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁ ଆପଣଙ୍କର ହିନ୍ଦୁ ସକ୍ସେସନ୍ ଆକ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ ଫରାସୀ ଅର୍ଥନୈତିକମାନଙ୍କ ମଧ୍ୟରୁ କିଏ ପ୍ରଥମେ ଉଦ୍ୟୋଗପତି ଶବ୍ଦର ବ୍ୟବହାର କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଇଷ୍ଟନ୍ ବା ଆପଣଙ୍କ ଇଷ୍ଟର ଡଫ୍ଲୁ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଦ ସେକେଣ୍ଡ ସେକ୍ସ ପୁସ୍ତକର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ସାଇମନ୍ ଦେ ବାରବୟର, ଅପସନ୍ ସି। ପରବର୍ତ୍ତୀ question, Subjection of Women ପୁସ୍ତକର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଜେ.ଏସ୍. ମିଲ୍ ବା ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଗ୍ୟାରି ବେଲଙ୍କ ଦ୍ୱାରା କେଉଁ ବିଶ୍ଳେଷଣ ପଦ୍ଧତି ଅବସ୍ଥାପିତ ହୋଇଛି? ଏହାର ଆନ୍ସର୍ ହେଉଛି option C, female limited economy. ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ନୂତନ ଗୃହ ଅର୍ଥନୀତି ଡ୍ୟାସ୍ ବା NHEକୁ କିଏ ଅଗ୍ରଗାମୀ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଗ୍ୟାରି ବ୍ରେକର। ପରବର୍ତ୍ତୀ question, A Vindication of the Right of Women ପୁସ୍ତକର ରଚୟିତା କିଏ ବା କିଏ ରଚନା କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମେରି ୱୁଲଷ୍ଟନକ୍ରାଫ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍, ଅତୀତରେ ଭାରତୀୟ ପରିବାର ବ୍ୟବସ୍ଥାର ଗଠନ କିପରି ଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, ପେଟ୍ରିଆର୍କିକ୍ ଫ୍ୟାମିଲି ବା ପିତୃକେନ୍ଦ୍ରିକ ପରିବାର ଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ସମୟକାଳକୁ ଯୁକ୍ତିଶୀଳତାର ଯୁଗ ବୋଲି କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଲେଟ୍ ବା 1500ରୁ ଯେଉଁ ଆପଣଙ୍କର 1600ରୁ 1700 ପର୍ଯ୍ୟନ୍ତ। ପରବର୍ତ୍ତୀ କ୍ୱେଶ୍ଚନ୍, ଦ ନ୍ୟୁୟର୍କ ରେଡ଼ିକାଲ ଫେମିନିଷ୍ଟର ସ୍ଥାପନ କିଏ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁ ଆପଣଙ୍କ ସୁଲମିତ ଫାୟାରଷ୍ଟୋନ୍ ଆଣ୍ଡ ଆନେ କେଲି ବା ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ସଂଗଠନ ଗରିବ ତଥା ମହିଳାମାନଙ୍କର କମ୍ ଜମି ଅଧିକାର ପାଇଁ 2004ରେ ଗଠିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଆପଣଙ୍କର ନାରୀ ଜମି ଅଧିକାର ପରାମର୍ଶ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କେଉଁ ସଂଗଠନ ଗରିବ ତଥା ମହିଳାମାନଙ୍କ ଜମି ଅଧିକାର, କ୍ୱେଶ୍ଚନ୍ ରିପିଟ୍ ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଷ୍ଠାନ ଗଠନମୂଳକ ସମଯୋଜନା ନୀତିକୁ ପ୍ରୋତ୍ସାହିତ କରିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ୱାର୍ଲଡ ବ୍ୟାଙ୍କ ବା ଆଣ୍ଡ IMF। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କେଉଁ ନମୁନା ନାରୀମାନଙ୍କ ନିମ୍ନ ମଜୁରୀ ସମ୍ପର୍କରେ ସୂଚନା ଦିଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ନିମ୍ନ ମଜୁରୀ ନମୁନା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, The Dialectic of Sex: The Case for Feminist Revolution ପୁସ୍ତକ କିଏ ରଚନା କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ସୁଲାମିତ ଫାୟାରଷ୍ଟୋନ୍ ବା ଅପସନ୍ ଡି। ପରବର୍ତ୍ତୀ question, GDP stand for? ଜିଡିପିର ପୁରା ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ସର୍ବସାଧାରଣରେ ଜୋତା ବ୍ୟବହାର କରୁଥିବାରୁ ମହାରାଷ୍ଟ୍ର କେଉଁ ମହିଳାଙ୍କୁ ରାସ୍ତାରେ ପଥର ମାଡ଼ର ସାମ୍ନା କରିବାକୁ ପଡ଼ୁଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, କିଣିବାର ବା ଆପଣଙ୍କର କାଶୀବାଇ କହ୍ନିକେତର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବିଚାରଧାରା ନାରୀ ଶ୍ରମର ଢାଞ୍ଚାକୁ ପ୍ରଭାବିତ କରିଛି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ସାମ୍ୟବାଦ। ପରବର୍ତ୍ତୀ କ୍ୱେଶ୍ଚନ୍, ଊନବିଂଶ ଶତାବ୍ଦୀ ଦ୍ୱିତୀୟାର୍ଦ୍ଧରେ ନାରୀମାନଙ୍କ ସାମାଜିକ, ସଂସ୍କୃତ ଓ ସାମାଜିକ ନ୍ୟାୟର ପ୍ରଚାରକମାନଙ୍କ ମଧ୍ୟରୁ ଅଧିକାଂଶ। ଏହାର ଆନ୍ସର୍ ହେଉଛି option A, educated and enlightened. ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ହିନ୍ଦୁ ଉତ୍ତରାଧିକାର ଆଇନ ସମସ୍ତ ବନ୍ୟ ବା ବନ୍ୟମାନଙ୍କୁ କନ୍ୟାମାନଙ୍କୁ ପୁତ୍ରମାନଙ୍କ ସହ ପରି ସମାନ ଅଧିକାର ପ୍ରଦାନ କରିଛି? ଏହାର ଆନ୍ସର୍ ହେଉଛି ଅପସନ୍ ଯେଉଁ ଆପଣଙ୍କର ଏ, 2005 ଆକ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍, କେବେ ଏବଂ କେଉଁଠାରେ ପ୍ରଥମ ଜାତୀୟ ମହିଳା ଉଦ୍ୟୋଗ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଯେଉଁ ଆପଣଙ୍କର 1981 ମସିହା ନ୍ୟୁ ଦିଲ୍ଲୀରେ। ପରବର୍ତ୍ତୀ question, Women Role in Economic Development ପୁସ୍ତକ ରଚୟିତା କିଏ ବା କିଏ ରଚନା କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଇଷ୍ଟର ବ୍ରାଉସପ୍। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରାଥମିକ ସାମାଜିକରଣ କେଉଁଠାରେ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଫ୍ୟାମିଲି, ପରିବାରଠାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣ ସମ୍ପତ୍ତି ସମ୍ବଳ ନୁହେଁ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ପ୍ରାଇଭେଟ୍ ଟଏଲେଟ୍ ବା ବ୍ୟକ୍ତିଗତ ଶୌଚାଳୟ। ପରବର୍ତ୍ତୀ question, The Origin of the Family, Private Property and the State ପୁସ୍ତକ କିଏ ରଚନା କରିଛନ୍ତି? ଏହାର ଆନ୍ସର୍ ହେଉଛି ଫ୍ରେଡରିକ୍ ବା ଅପସନ୍ ବି, ଫ୍ରେଡରିକ୍ ଏଙ୍ଗେଲ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଅନୁଷ୍ଠାନରେ ପ୍ରଥମେ ସାମାଜିକ, ସାଂସ୍କୃତିକ କୌଶଳ ତଥା ମୂଲ୍ୟବୋଧର ଜ୍ଞାନ ମିଳେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ପରିବାର। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, The Economics of Household Production ପୁସ୍ତକର ରଚୟିତା କିଏ? ଏହାର ଆନ୍ସର୍ ହେଉଛି option A, Margaret Read, option A. ପରବର୍ତ୍ତୀ କ୍ୱେଶ୍ଚନ୍, ଚିପକୋ ଆନ୍ଦୋଳନ କାହା ସହ ସମ୍ବନ୍ଧିତ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଏନଭାରମେଣ୍ଟ ବା ପରିବେଶ ସହିତ ଜଡ଼ିତ। ପରବର୍ତ୍ତୀ କ୍ୱେଶ୍ଚନ୍, ଆସାମ ଓ ବଙ୍ଗ ପ୍ରଦେଶରେ କେଉଁ ପ୍ରାଚୀନ ଉତ୍ତରାଧିକାରୀ ଆଇନ ପ୍ରଥା ପ୍ରଚଳିତ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଦୟାଭଙ୍ଗ। ପରବର୍ତ୍ତୀ କ୍ୱେଶ୍ଚନ୍, 1910ରେ କିଏ ବଙ୍ଗ ପ୍ରଦେଶରେ ଭାରତ ସ୍ତ୍ରୀ ମହାମଣ୍ଡଳ ଗଠନ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ସାରଳା ଦେବୀ ଚୌଧୁରାଣୀ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କିଏ ଅଷ୍ଟାଦଶ ଶତାବ୍ଦୀରେ ଉଦାର ନାରୀବାଦୀ ଆଦର୍ଶ ଗୁଡ଼ିକରେ ଜଣେ ପୁରୁଷ ପ୍ରବକ୍ତା ଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମେରି ୱୋଲଷ୍ଟନକ୍ରାଫ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ସମ୍ପ୍ରଦାୟମାନଙ୍କ ମଧ୍ୟରୁ କିଏ ମାତୃକେନ୍ଦ୍ରିକ ପାରିବାରିକ ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ଏହାର ଆନ୍ସର୍ ହେଉଛି ଅପସନ୍ ସି, କାଶୀ ସମ୍ପ୍ରଦାୟ ବା କମ୍ୟୁନିଟି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଭାରତ କେବେ ନୂତନ ଅର୍ଥନୈତିକ ନୀତି ଗ୍ରହଣ କରିଥିଲା? ଏହାର ଆନ୍ସର୍ ହେଉଛି 1991 ମସିହା ବା ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍, ସେବାର ପୂର୍ଣ୍ଣ ନାମ କ'ଣ? ଏହାର ଆନ୍ସର୍ ହେଉଛି Self Employment Women's Association ବା ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚନ୍, 1974 ମସିହାରେ ମୁମ୍ବାଇଠାରେ ପ୍ରଥମ ନାରୀ ସମ୍ପର୍କିତ ଅଧ୍ୟୟନ କେନ୍ଦ୍ର କିଏ ପ୍ରତିଷ୍ଠା କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ନୀରା ଦେଶାଇ। ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ୟକ୍ତିଗତ ହିଁ ରାଜନୈତିକ ସ୍ଲୋଗାନକୁ କିଏ ଲୋକପ୍ରିୟ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ବେଟି ଫ୍ରାଇଡେନ୍, ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଲିଙ୍ଗ ଭିତ୍ତିକ ଶ୍ରମ ବିଭାଜନ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଆପଣଙ୍କର ପୁରୁଷ ଏବଂ ନାରୀମାନଙ୍କ ମଧ୍ୟରେ କାର୍ଯ୍ୟର ବଣ୍ଟନ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କେଉଁ ବିବରଣୀ ଶ୍ରମ ବଜାରରେ ପୁରୁଷମାନଙ୍କ ଦ୍ୱାରା ନାରୀମାନଙ୍କୁ ଭିନ୍ନ ଆଚରଣ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ? ଏହାର ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, OMCD report 1972 ମସିହା। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁମାନେ ଖ୍ରୀଷ୍ଟପୂର୍ବ 600ରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଭାରତରେ ନାରୀ ଲେଖା ସମ୍ବନ୍ଧୀୟ ଗ୍ରନ୍ଥ ବା ବୋଲିକୁ ସମ୍ବୋଧିତ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଆପଣଙ୍କର ଯେଉଁ ଶଶି ଥରୁର, ଓକେ ଇନ୍ଦିରା। ପରବର୍ତ୍ତୀ କ୍ୱେଶ୍ଚନ୍, ଜଗତୀକରଣ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆପଣଙ୍କର ଯେଉଁ ରହିଛି ସମସ୍ତ ଯେଉଁ free movement of good service and capital throughout the world। ପରବର୍ତ୍ତୀ କ୍ୱେଶ୍ଚନ୍, ନାରୀବାଦର ପ୍ରଥମ ସୋପାନ ନିମ୍ନଲିଖିତ ବିଷୟ ମଧ୍ୟରୁ ମୁଖ୍ୟତଃ କେଉଁ ବିଷୟ ଉପରେ ଗୁରୁତ୍ୱ ଦେଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ନାରୀବାଦୀଙ୍କର ଭୋଟଦାନ ଅଧିକାର। ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁ ଆପଣଙ୍କର ଦ ଅପରେସନ୍ ବର୍ଗା ପ୍ରୋଗ୍ରାମ ଯେଉଁ କେଉଁ ଭାରତୀୟ ରାଜ୍ୟରେ ଅନୁଷ୍ଠିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପଶ୍ଚିମବଙ୍ଗ। ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ରାହ୍ମଣବାଦୀ ପୁରୁଷ ପ୍ରଧାନ ସମାଜ ଶବ୍ଦର ବ୍ୟବହାର କିଏ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଉମା ଚକ୍ରବର୍ତ୍ତୀ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ନାରୀବାଦ ଶବ୍ଦଟି କେଉଁ ଫରାସୀ ଶବ୍ଦରୁ ଉଦ୍ଧୃତ ହୋଇଛି? ଏହାର ଆନ୍ସର୍ ହେଉଛି ଫେମିନା ବା ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍, ଉତ୍ତର ଭାରତରେ ଏକ ସ୍ୱାମୀର ସ୍ଥିତି କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ହେଡ଼୍ ବା ମୁଖ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ବିଶ୍ୱ ନାରୀ ସମ୍ମିଳନୀ ନାରୀମାନଙ୍କ ସମ୍ପତ୍ତିଗତ ଅଧିକାର, ଲିଙ୍ଗଗତ ସମାନତା ଓ ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱାରୋପ କରିଥିଲା? ଏହାର ଆନ୍ସର୍ ହେଉଛି 1955 ବେଜିଂ କନଫରେନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷ ପ୍ରଫେସର ଗେଲ୍ଡୋ ଯେଉଁ ଆପଣଙ୍କ ଗେଡୋ Lawrence The Creation of Patriarchy ପୁସ୍ତକ ପ୍ରକାଶ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଯେଉଁ ଆପଣଙ୍କର ବି, 1986 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ପିତୃକେନ୍ଦ୍ରିକ ବା ପୁରୁଷ ପ୍ରଧାନ ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଆପଣଙ୍କର ପିତାଙ୍କର ଶାସନ। ଶେଷ କ୍ୱେଶ୍ଚନ୍, ନ୍ୟୁୟର୍କ ଉଗ୍ର ନାରୀ ସଂଗଠନ କେବେ ସ୍ଥାପିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଆପଣଙ୍କର 1967। ଏହା ହେଉଛି ଏହାର ଆନ୍ସର୍। I Hope ଆପଣମାନେ ଏହି ଭିଡ଼ିଓ ସମସ୍ତ 50 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ, ତେବେ ଏକ୍ଜାମ୍ ପୂର୍ବରୁ ଆପଣମାନେ ଏହାକୁ PDF ଫର୍ମାଟ୍ରେ ପାଇବାକୁ ଚାହୁଁଛନ୍ତି, ତେବେ ଏହାକୁ ଟେଲିଗ୍ରାମ ଦେଇଥିବା ଲିଙ୍କରେ ଆପଣମାନେ ଜଏନ୍ ହୁଅନ୍ତୁ, ଯାହା ମାଧ୍ୟମରେ ଆପଣ ଏହାକୁ PDF format ପାଇପାରିବେ। ଏବଂ ଆପଣମାନେ ପ୍ରଥମେ ଏକ୍ଜାମ୍ ଦେବା ପୂର୍ବରୁ ଏହାକୁ ଆପଣଙ୍କ ବହିରେ ଖୋଜି ଖୋଜି କରିବେ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର ଭଲ ରହିବ। I Hope ଆପଣମାନେ ଏହି ଭିଡ଼ିଓ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଗ୍ରୁପରେ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସମସ୍ତ ଇଲେକ୍ଟିଭ୍ ରଖିଥିବା, ପଲିଟିକାଲ୍ ସାଇନ୍ସ ଇଲେକ୍ଟିଭ୍ ରଖିଥିବା ସମସ୍ତ ଷ୍ଟୁଡେଣ୍ଟମାନେ ଏହି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ରହୁଛି, ଧନ୍ୟବାଦ।